ମୁଁ ପୁଣି ସେକେଣ୍ଡ ଭିଡ଼ିଓରେ ଆସି ପହଞ୍ଚିଛି କଲ୍ୟାଣୀ ପଞ୍ଚାୟତ ଗେଟ୍ ସାମ୍ନାରେ ମନୋରଞ୍ଜନ ଦାସ ଗୁପଚୁପ ଦୋକାନ ପାଖରେ। ଫାଷ୍ଟ ଯିଏ ଭିଡ଼ିଓରେ କରିଥିଲେ, ଢେଙ୍କାନାଳରୁ ଆସି ପହଞ୍ଚିଥିଲେ ଯେ ଭାଇ, ସେ ଆସିକି କହିଥିଲେ ଯେ କେମିତି କ'ଣ ହେଇଥିଲା। ସେ ସେକେଣ୍ଡ ଟାଇମ୍, ସେଇ ସେକେଣ୍ଡ ଟାଇମ୍ ଭିଡ଼ିଓରେ ଦେଖନ୍ତୁ କ'ଣ କହୁଛନ୍ତି।
ନମସ୍କାର, ମୁଁ ପୁଣି ଆସି ପହଞ୍ଚି ଯାଇଛି ମନ ଭାଇ ଗୁପଚୁପ ଦୋକାନ ପାଖରେ। ମନ ଭାଇଙ୍କର ଏତେ ଟେଷ୍ଟ ଗୁପଚୁପ, ସତରେ ମୋର ବି ଥରେ ବାଲେଶ୍ୱରରେ କାମ ଥିଲା, ମୁଁ ଆସିଥିଲି। ଆଉ ମନ ଭାଇଙ୍କ କତିକି କେବେ ଆପଣ ଆସନ୍ତୁ ଆଉ ମନ ଭାଇ ଗୁପଚୁପ ଟିକେ ଖାଆନ୍ତୁ ଆଉ ଜାଣିପାରିବେ ମନ ଭାଇର ଗୁପଚୁପର କେତେ ଟେଷ୍ଟ ଆଉ କେତେ କ୍ୱାଲିଟି, ଆଉ ତାଙ୍କ ବିହେଭିଅର ବହୁତ ଭଲ। ଥରେ ଆସିକି ମନ ଭାଇ ପାଖରେ କେବେ ଗୁପଚୁପ ଟିକେ ଟ୍ରାଏ କରନ୍ତୁ, ଏତିକି ଅନୁରୋଧ। ଆଉ ମୁଁ ତ ଆସିଛି, ଗିରିଜ ବାବୁ ସହିତ ବି ମିଟ୍ ହେଲା, ତ ମନ ବାବୁ ସହିତ ଆସିକି ଟିକେ ନିହାତି ଦେଖା କରନ୍ତୁ ଆଉ ମନ ଭାଇ ଗୁପଚୁପଟା ଥରେ ଟେଷ୍ଟ କରନ୍ତୁ ଆଉ ଜାଣିପାରିବେ ମନ ଭାଇର ଗୁପଚୁପର କେତେ ଭ୍ୟାଲ୍ୟୁ। ମନାବୁର କ'ଣ କିନ୍ତୁ ଭେଜିଟେରିଆନ, ପିଆଜ ରସୁଣ କିଛି ନାହିଁ। ଏଠି ଆପଣ ଦେଖିପାରୁଥିବେ ପିଓର, ଯେଟାକି ପିଓର ତେନ୍ତୁଳି, ମାନେ ନ୍ୟାଚୁରାଲ ଖଟାଟା ଯାହା କୁହାଯାଏ, ଇଏ ହେଉଛି ସେଇ ପାଣି। ଏଠି ପିଓର ଆଳୁଟା ଏଠି ରହିଲା। ତାପରେ ଏଠି ରହିଲା ତାଙ୍କର ବୁଟଟା, ଭଲ ବୁଟ ଦେଖିପାରୁଥିବେ ଆପଣମାନେ। ଆଉ ଏଠି ରହିଲା ତାଙ୍କର ସବୁ ନ୍ୟାଚୁରାଲ, ସବୁ ମସଲା ନ୍ୟାଚୁରାଲ, କିଛି ଏଠାରେ ମାନେ ଖାଦ୍ୟ ଜିନିଷ କିଛି ମିଶା ନାହିଁ, ସବୁ ଭଲ ଅଛି। ଆପଣ ଥରେ ଆସିକି କେବେ ମନ ପାଖରୁ ଖାଆନ୍ତୁ। ଆଉ ମୁଁ ଏଇଟା ରିକ୍ୱେଷ୍ଟେଡ, ଆପଣ ଥରେ ଆସି ମନା ବାବୁ କତିରେ କେବେ ଫୁଚୁକା ଖାଆନ୍ତୁ। ଆଉ ମନା ବାବୁ ବିହେଭିୟରଟା ଭାରି ଭଲ, ଆପଣ ଆସନ୍ତୁ ଥରେ।
ଆଉ ଆଉ ଭାଇ, ଆପଣ ଯେ ଖାଉଛନ୍ତି, କେମିତି କ'ଣ ଟେଷ୍ଟ?
ଆଉ ଗୋଟେ ପଚାର।
ଭାଇ, ପାଣି ପିଇକି ଟେଷ୍ଟ କହିପାରିବିନି। ତ ଆପଣମାନେ ଆସନ୍ତୁ, ଆସିକି ଥରେ ପାଣି ପିଇକି ଯାଆନ୍ତୁ, ଦ୍ୱିତୀୟ ଥର ପୁଣି ଆସିବେ।
ଆଉ ମନୋରଞ୍ଜନ ଦାସ, ଆପଣମାନେ କିଛି କୁହନ୍ତୁ, ମାନେ କେମିତି କ'ଣ, ମାନେ ଦର୍ଶକ ମାନେ କେମିତି ଆସିକି ସେମାନେ ଖାଇବେ, କ'ଣ କରିବେ କାରଣ
ମୋର କଷ୍ଟମର ମାନେ ଯେଉଁ ଆସୁଛନ୍ତି, ସେମାନେ ମୁଁ ମୁଁ କହିଲେ କିଛି ହବନି, କିନ୍ତୁ ମୋ କଷ୍ଟମର ମାନେ ଯାହା କହିବେ ସେଇଟା ଭଲ।
ହେଭି ସେଲିଂ ମନାପୁର କିନ୍ତୁ ହେଭି ସେଲିଂ।
କଷ୍ଟମର ଯାହା କହିବେ ମୁଁ ସେ ତାଙ୍କ
ମାନେ ଆମେ ଛୁଆଟି ପାଖରୁ ଆମ ସାଙ୍ଗମାନେ ବି ସବୁ ଖାଉଥିଲେ। ମୋତେ ବି ଥରେ, ମୁଁ ଆସି 2 ଥର ଖାଇଲିଣି, ଭାରି ଟେଷ୍ଟ ତାଙ୍କ ଗୁପଚୁପ। ଆପଣମାନେ ଥରେ ଆସନ୍ତୁ।
ଆପଣଙ୍କ କେତେ ବର୍ଷ ହେଇଗଲାଣି ଏରକ କଷ୍ଟମର ମାନେ ପ୍ରଶଂସା କରିବାର?
ମୋର ଏଠି 8-9 ବର୍ଷ ହେଇଗଲା ମୋ ଦୋକାନ କରିବା। ଆଉ 8-9 ବର୍ଷ ଭିତରେ ମୁଁ ଏ ଦୋକାନ ଚଲେଇଛି। ଆଉ ପ୍ରଥମେ ଟିକେ ମୋତେ କଷ୍ଟ ହେଲା ଦୋକାନ କରିବା ପାଇଁ। ତାପରେ ଆସ୍ତେ ଆସ୍ତେ ମୁଁ ମାନେ ସବୁ ପିଲାମାନେ ଟିକେ ଚିହ୍ନା ଫିହ୍ନା ହେଲେ। ଯାହା ହଉ, ଆଜି ପର୍ଯ୍ୟନ୍ତ ତାଙ୍କ ମାନେ ଭଲ ପାଇବାଟା ମୋତେ ଯାହା ହଉ ଏତେ ବାଟ ନେଇ ଆସିଛି।
ଯାହା ହଉ, ଖଟା ପାଣି ଆପଣ କେମିତି ବନଉଛନ୍ତି କହିଲେ? କେମିତି କ'ଣ କ'ଣ ବନଉଛନ୍ତି?
ମୁଁ ସବୁ ନ୍ୟାଚୁରାଲ, କୌଣସି କେମିକାଲ ଜିନିଷ ପକାଉନି।
କ'ଣ କ'ଣ ପକାଉଛନ୍ତି ଖଟା ପାଣିରେ?
ସେଇଟା ମୁଁ କହି
ଖଟାଟା ମାନେ କ'ଣ କ'ଣ ବନଉଛନ୍ତି କେମିତି?
ତେନ୍ତୁଳି, ଆଉ ବାକି କିଛି କହିପାରିବିନି।
ସିକ୍ରେଟ ମସଲା।
ସିକ୍ରେଟ ମସଲାଟା କିଛି କହିପାରିବିନି।
କିନ୍ତୁ ନିଜେ ନ୍ୟାଚୁରାଲ।
ନ୍ୟାଚୁରାଲ।
ମାନେ ନିଜର କହିଲା ମାତ୍ରକେ ଲୋକ ମାନେ ସେମିତି ଇଏ।
ମୁଁ ମୋ ସେ ତେନ୍ତୁଳି ତ କହୁଛି, ଆଉ ବାକି ମସଲା ମୁଁ କହିପାରିବିନି। ସେଇଟା ମୁଁ ନିଜେ ଏଟା ମୁଁ କାହାକୁ କହିବାକୁ ଦେବିନି, ପର୍ସନାଲ ସେଇଟା ମୋର।
ଓହୋ, ଠିକ୍ ଅଛି।
ସବୁ କିନ୍ତୁ ବିନା କେମିକାଲରେ ହଉଛି ସବୁ।
ସାଇଜ ଦେଖିନ୍ତୁ କେମିତି ପୁରା ମାନେ ଭଲ ସାଇଜର ଅଛି। ଏ ଭାଇ ଆମର ଆସିକି ଫେରେ ସେକେଣ୍ଡ ଟାଇମ୍ର ସେକେଣ୍ଡ ଭିଡ଼ିଓରେ ଆସିକି ଖାଇକି ତାଙ୍କ ମନ ପୁରା
ମନ ଭାରି ଖୁସି ଭାଇ। ସଦା ସର୍ବଦା ମନ ଭାଇ ଉପରେ ସେମିତି ଭଲ ପାଇବା ଥାଉ। ଆଉ ମନ ଭାଇ ବି ବହୁତ ଆଗକୁ ଏମିତି ଗୁପଚୁପ କରିକି ତାଙ୍କ ମୁହଁ, ଲୋକଙ୍କ ମୁହଁରେ ହସ। ଆଉ ମନ ଭାଇର କିନ୍ତୁ ଏତିକି ଗୋଟିଏ ମାନେ ଭଲ ଗୁଣ, ମନ ଭାଇର ବିହେଭିଅର ବହୁତ ଭଲ ଆଉ କଷ୍ଟମର ବି ବହୁତ ଅଧିକ। ଆଉ ଆପଣମାନେ ବି କେବେ ଆଉ ଥରେ ମୁଁ ଯଦି ଟ୍ରାଏ କରେ, ମୋ ଫ୍ୟାମିଲି ସହକାରେ ଆଣିକି ଏଠି କହିବି।
ଠିକ୍ ଅଛି।
ଏଇଟା ରିକ୍ୱେଷ୍ଟେଡ଼ ରହିବ।
Thank you.
ଆଜ୍ଞା।